ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ହାଇଡ୍ରାମା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମକୁ ନେଇ ବିଜେଡି ବିଜେପି ମୁହାଁମୁହିଁ, ପରସ୍ପର ବିରୋଧରେ ଥାନାରେ କଲେ ଅଭିଯୋଗ। ମହାନଦୀରେ ଭାସିଗଲେ 4 ଛାତ୍ର, ଜଣଙ୍କ ମୃତଦେହ ଉଦ୍ଧାର, 3 ନିଖୋଜ। ଓଡ୍ରାଫ୍ ଟିମ୍ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହେଲା କରୋନା ଭୂତାଣୁର ନୂଆ ରୂପ। ବାରମ୍ବାର ମ୍ୟୁଟେସନ ପରେ ଆସିଛି କରୋନାର ନୂଆ ଭାରିଆଣ୍ଟ। 22 ମାମଲା ଚିହ୍ନଟ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ। ଦକ୍ଷିଣ ଆଫ୍ରିକା, ହଂକଂ, ବୋତ୍ସୱାନାରୁ ଆସୁଥିବା ଯାତ୍ରୀଙ୍କର ଟେଷ୍ଟିଂ, ସ୍କ୍ରିନିଂ ପାଇଁ ନିର୍ଦ୍ଦେଶ। ଆଜି ବାଲେଶ୍ୱର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। କୃଷକ ଆନ୍ଦୋଳନକୁ ପୁରିଲା ବର୍ଷେ। ଦିଲ୍ଲୀ ସୀମାରେ ଏକାଠି ହେବେ ହଜାର ହଜାର ଚାଷୀ। 3 କୃଷି ଆଇନ ପ୍ରତ୍ୟାହାର ପରେ ବି ଦେଶବ୍ୟାପୀ ପ୍ରତିବାଦ କରିବାକୁ ପ୍ରସ୍ତୁତି। କୋଣାର୍କରେ ଘନ କୁହୁଡ଼ିର ଆସ୍ତରଣ, ଅଦୃଶ୍ୟ ହୋଇଗଲା ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡା। ପ୍ରାୟ 10 ମିଟର ଦୂରରୁ ଦେଖାଯାଉନି ରାସ୍ତାଘାଟ, ଯାତାୟାତ ପ୍ରଭାବିତ। ଜୁନିୟର ହକି ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। କାନାଡାକୁ 13-1 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରୁ ପ୍ରତିପକ୍ଷ ବିରୋଧରେ ପ୍ରଭାବ ବିସ୍ତାର କରି ଖେଳିଥିଲା ଘରୋଇ ଦଳ।